ସଡନଲି ପ୍ଲାନ୍ ହେଲା, ଦିଦି, ଭାଇ, ପୁତୁଲି ଦିଦି ସବୁ ଆମେ ମିଶିକି ଯାଉଛୁ। ତ ଦିଦି ବହୁତ ଏକ୍ସାଇଟେଡ୍ ଅଛୁ ନା?
ବହୁତ ସାରା।
ପୁତୁଲି, ହାଇ ହାଇ। ସବୁ ଚାଲିଛି ଫଟୋ ଉଠା। ଏତେ କୁହୁଡ଼ି। ଏ ଭଗବାନ, ଏତେ ପବନ, ମୋ ଫୋନ୍ ପୁରା ଉଡ଼େଇ ଦଉଛି। ସଫା ପୁରା। ଥଣ୍ଡାରେ ଚା ଭଲ ଲାଗୁଛି ନା? ଭିଡ଼ିଓ କରିବି, ଦିଦି କେତେ ଖାଉଛୁ।
ମୋର କରେ, ମୋର କରେ, ମୋର ରିଙ୍ଗ ସେଟ୍ ସବୁ।
ଏତେ ପବନ ଦେଖେ, ଉଡ଼ି ଯାଉଛି ବୋଲି ନିଜେ ଉଡ଼ି ଯାଉଛି।
ନାଇଁ ତ ଭଲ ଲାଗେ।
ଦୌଡ଼। ବହୁତ ସାରା ଏନ୍ଜୟ କଲୁ। ବହୁତ ଥଣ୍ଡାରେ ଗୋଟେ ଫଟୋ ବି ଭଲସେ ଉଠେଇ ହେଉନି, ମାନେ ଏତେ ଥଣ୍ଡା ହେଉଛି। ହାଇ ହାଇ ହାଇ, ମଜା ଲାଗିଲା ନା?
ବହୁତ, ଏତେ ଥଣ୍ଡା।
ଗୋଟେ ଫଟୋ ବି ଉଠେଇ ହେଲାନି, ବାକି ଫିର୍ ବି ଆମେ ଉଠେଇବୁ। ତ ବହୁତ ଥଣ୍ଡା ହେଉଛି, କୁହନ୍ତୁନି ଆଉ।
ଅନପ୍ଲାନ୍ ଟ୍ରିପ୍ ଏମିତି ହିଁ ହୁଏ।
ସତରେ ଆମେ ବାକି ବହୁତ ଏନ୍ଜୟ କରୁଛୁ। ଏତେ ଥଣ୍ଡାରେ ବି ଆମେ ବହୁତ ଏନ୍ଜୟ କରୁଛୁ।
ଦେଓମାଳିରୁ ରିଟର୍ଣ୍ଣ ହଉ ହଉ ତ ବହୁତ ଲେଟ୍ ହେଇଯାଇଥିଲା। ସୋ ଆମେ ଭାବିଲୁ ଡିନର୍ କରିଦେଇକି ଯିବୁ। ସୋ ଆମେ ସେଥିପାଇଁ ଯାଇଥିଲୁ ହୋଟେଲ ଇମ୍ପେରିଆଲ। ସୋ ମୁଁ ଇନଷ୍ଟାରେ ଗୋଟେ ଷ୍ଟୋରି ଦେଇଥିଲି, ମାନେ ହୋଟେଲର ହିଁ ଷ୍ଟୋରି ଦେଇଥିଲି। ତ ମୋତେ ବହୁତ ଜଣ ପଚାରିଥିଲେ କି ଏ ହୋଟେଲ କେଉଁଠି ଅଛି। ତ ଏଇ ହୋଟେଲ ଅଛି ସେମିଳିଗୁଡ଼ାରେ। ତ ଏମିତି ବୁଲାବୁଲି ଭିତରେ ଦିନଟି କେତେବେଳେ ସରିଗଲା ଜମାରୁ ବି ଜଣାପଡ଼ିଲାନି। ମାନେ ମୋ ଦିଦି, ଭାଇ ଏମାନେ ସମସ୍ତେ ଥିଲେ, ତ ଦିନଟି ବହୁତ ହିଁ ହ୍ୟାପି ମୁମେଣ୍ଟ ସବୁ ମୁଁ ବିତେଇଛି ସେମାନଙ୍କ ସହିତ। ତ ସେଇଟା ଆପଣମାନଙ୍କ ମାନଙ୍କୁ ମୁଁ ଭ୍ଲଗ୍ରେ ସେୟାର କଲି। ସୋ ଆପଣମାନଙ୍କୁ ଭାବୁଛି ଟିକେ ତ ହାର୍ଟକୁ ଟଚ୍ କରିଥିବ ଆଉ ଟିକେ ବି ଭଲ ଲାଗିଥିବ, ଯେହେତୁ ମୁଁ ଦେଓମାଳି ଦେଖେଇଲି ଆଉ ମୋ ପାରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ହୋଟେଲ ବି ଦେଖେଇଲି। ସୋ ଆପଣମାନେ କ'ଣ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଗାଡ଼ିରେ ବସିକି ଆରାମରେ।